ସ୍ମାର୍ଟ ସିଟି ପରେ ଏବେ ପୁରୀରେ ମାତିଛନ୍ତି ଅମାନିଆ। ହାତରେ ଖଣ୍ଡା ଧରି କରୁଛନ୍ତି ଭିଡ଼ିଓ। ପାଟିରେ ଏଭଳି ଭାଷା ଯାହା ଶୁଣି ହେବନି, ଆମେ ଆପଣଙ୍କୁ କହିବି ପାରିବୁନି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୁରୀର କିଛି ଯୁବକ କରିଥିବା ହିଂସାତ୍ମକ ଭିଡ଼ିଓ। ସେଭଳି ଚନ୍ଦନପୁର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣର ଭିଡ଼ିଓ ଭାଇରାଲ ହେଉଛି। ଭାଇଗିରିର ଏସବୁ ଭାଇରାଲ ଭିଡ଼ିଓର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି ଜିଲ୍ଲା ପ୍ରଶାସନ। ଏଭଳି 5ଟି ଭିଡ଼ିଓ ଭାଇରାଲ ହୋଇଥିବା ପୋଲିସ ନଜରକୁ ଆସିଛି। ଏହାର ଯାଞ୍ଚ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କନୱର ବିଶାଲ ସିଂ କହିଛନ୍ତି।
ଏଭିଡେନ୍ସ ବେସ୍ଡ ଉପରେ ଯିବ। ଭିଡ଼ିଓ ଆମର ପ୍ରିଭ୍ୟୁରେ ଅଛି। ଯୋ ଯୋ ଏଭିଡେନ୍ସ ବେସ୍ଡ ଇଲିଗାଲିଟି ଆସିବ, ତା ଉପରେ ଆକ୍ସନ୍ ହେବ। ପାଞ୍ଚଟା, ଆପଣ ତ ଗୋଟେ ଭିଡ଼ିଓ କହୁଛନ୍ତି, ଚାର ପାଞ୍ଚଟା ଭିଡ଼ିଓ ଆମର ରିଭ୍ୟୁରେ ଅଛି। କିଛି ଟିନେଜ୍ ଲୋକ ଅଛନ୍ତି। ଯେଉଁଠି ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟ ପାଇବ, ଯେଉଁଠି ଆମେ ଇଲିଗାଲିଟି ପାଇବ, ଆମେ ଆକ୍ସନ୍ ନେବୁ।
ତ ଅଧିକ ସୂଚନା ଏବଂ ଆଲୋଚନା ଲାଗି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, କୋଉଠି ନା କୋଉଠି ଆମେ ଦେଖିପାରିବା ଇଏ ଗୋଟେ ମାନସିକତା ଯାହା ଏବେ ଆମ ଯୁବପିଢ଼ିଙ୍କୁ କବଳିତ କରିଛି। ଆମେ ରାଜଧାନୀର କଥା ଯଦି କହିବା, କେବିଏନ୍ ଗ୍ରୁପର କଥା କୁହନ୍ତୁ ବା କଟକରେ କିଛି ଦିନ ତଳେ ମଧ୍ୟ କିଛି ଭିଡ଼ିଓ ଭାଇରାଲ ହୋଇଥିଲା, ଏବେ ପୁରୀରେ ମଧ୍ୟ ସେ ଛିଟା ପହଞ୍ଚିଗଲାଣି। ପୁରୀରେ ମଧ୍ୟ ସେମିତି କିଛି ଭିଡ଼ିଓ ଭାଇରାଲ ହେଉଛି। ତ ଦୁସ୍ଥ ମାନସିକତା ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତଙ୍କର ଯେ ପିଲାମାନେ ଏମିତି ଭିଡ଼ିଓକୁ ପ୍ରୋତ୍ସାହନ ଦେଉଛନ୍ତି, କରୁଛନ୍ତି ବି ଏବଂ ଗୋଟେ ଟାଇମ୍ ପାସ୍ ମ୍ୟାଟେରିଆଲ ହିସାବରେ ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ତା ଦେହରେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ହିସାବରେ ସେମାନେ କରୁଛନ୍ତି, ଯେଉଁ ସାଜ ସରଞ୍ଜାମର ବ୍ୟବହାର ସେମାନେ କରୁଛନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଣେ ଜଣକୁ ଧମକ ଦେଉଛି ଏବଂ ଯେଉଁ ଆମେ କହିପାରିବା ଯେ ହତିଆରର ୟୁଜ୍ ସେମାନେ କରୁଛନ୍ତି, ଏଗୁଡ଼ିକ ଆଇନ ବିରୋଧୀ ସିଧାସଳଖ ଭାବରେ। ଇଏ ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, ଯେଉଁମାନଙ୍କର ଭିଡ଼ିଓ ଭାଇରାଲ ହୋଇଛି ଏମାନେ କିଏ, କାହିଁକି କରୁଥିଲେ, ଉଦ୍ଦେଶ୍ୟ କ'ଣ ରହିଥିଲା? ଯେଉଁ କଥା ଆମେ ଦେଖିଲେ କେବିଏନ୍ ଗ୍ରୁପ୍ କ୍ଷେତ୍ରରେ ବା କଟକରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଏ ସମାନ କଥା କେବଳ ମାନସିକତାରେ ହିଁ କୋଉଠି ନା କୋଉଠି ଥିଲା ଯେ ଆମେ ଆମର ଭ୍ୟୁ, ଲାଇକ୍ସ ଏସବୁ ଜିନିଷ ବଢ଼େଇବୁ, ନା ପଛରେ କିଛି ଅପରାଧିକ ଷଡ଼ଯନ୍ତ୍ର ବି ରହିଥିଲା?
ଆଉ ଦେଖନ୍ତୁ ସୁନନ୍ଦନ, ଆପଣ ଜାଣିଛନ୍ତି ଯେହେତୁ ଟ୍ୱିନ୍ ସିଟି ପରେ ବଲାଙ୍ଗୀର, ମାଲକାନଗିରି, ମାଲକାନଗିରି ପରେ ଏଇ ଯେଉଁ ଭାଇଗିରିର ଭାଇରାଲ ହେଇଛି ଭିଡ଼ିଓ, ଯେଉଁଟାକି ଚନ୍ଦନପୁର ଅଞ୍ଚଳର, ତ ଆମ ପାଖରେ ଯେଉଁ ଭାଇରାଲ ଭିଡ଼ିଓ ଆମ ପାଖରେ ସେୟାର ହେଇଛି, ଆମେ ଯାହା ଅନୁଧ୍ୟାନ କରୁଛୁ ଏବଂ ଯାହା ଖବର ନେଇଛୁ, କିନ୍ତୁ ଜଣାପଡ଼ୁଛି ଯେ ଚନ୍ଦନପୁର ଅଞ୍ଚଳର କିଛି ଯୁବକ ଏଥିରେ ସାମିଲ ରହିଛନ୍ତି ଏବଂ ଚନ୍ଦନପୁର ଅଞ୍ଚଳର ସହିତ ଯେଉଁ ମରଣାତ୍ମକ ଆକ୍ରମଣ କରୁଛନ୍ତି, ଯେଉଁ ଗୋଟେ ଯୁବକକୁ ବାଡ଼ଉଛନ୍ତି, ପିଟି ମାରୁଛନ୍ତି ଏବଂ ଭାଇରାଲ ଭିଡ଼ିଓରେ ମଧ୍ୟ ତାଙ୍କ ଷ୍ଟାଟସ୍ରେ ବି ମଧ୍ୟ ଖଣ୍ଡା ଧରିଥିବା ଯୁବକ ବି ମଧ୍ୟ ଠିଆ ହେଇଛନ୍ତି। ତ କାରଣ ଯେହେତୁ ଚନ୍ଦନପୁର ପୁରୀ ବାଇପାସ୍ ରାସ୍ତା ହେଇଯାଇଛି ଏବଂ ଅନେକ ସମୟରେ ବି ଛିନତାଇ କରିକିରି ମଧ୍ୟ ମୋଟର ସାଇକେଲ ଉପରୁ ଛିନତାଇ କରିକିରି ମଧ୍ୟ ଲୋକ ବି ମଧ୍ୟ ଜଣେ ମହିଳା ଲୋକ ବଳଗଣ୍ଡି ରାୟବାହାଦୁର ଲେନ୍ର ମୃତ୍ୟୁବରଣ ବି କରିଛନ୍ତି ଏବଂ ଏମିତିକା ଘଟଣା ବି ଛିନତାଇ ହେଉଛି। ତ ଏଇ ବି ମଧ୍ୟ ସେମାନଙ୍କର କାହିଁକିନା ଯେହେତୁ ଦାମୀ ଦାମୀ ବଡ଼ ସ୍ପିଡ଼ ବାଇକ୍ ଧରିକିରି ଯେଉଁ ରାହାଜାନି କରୁଛନ୍ତି, ତ ଏସବୁ ତାଙ୍କର ଯେହେତୁ ସେମାନେ ଏଇ ରାସ୍ତାରେ ବିଶେଷ କରି ବାଇପାସ୍ରେ ଚଳପ୍ରଚଳ କରୁଛନ୍ତି, ଏମାନଙ୍କର ବି ମଧ୍ୟ ତା ଉପରେ ବି ମଧ୍ୟ ନଜର ରହିବା ସ୍ୱାଭାବିକ। ଆଉ ଯେଉଁ ଅନ୍ୟ କିଛି ଭିଡ଼ିଓ ଗୁଡ଼ିକ ବି ଅଛି, ମେଫେୟାର ହୋଟେଲର ଯେଉଁ ବାଙ୍କି ମୁହାଣ ରହିଛି, ସେ ବାଙ୍କି ମୁହାଣ ଅଞ୍ଚଳରେ ଅନେକ କୋରେକ୍ସ ଏବଂ ନିଶା ବେପାରୀ ଏବଂ ଅନେକ ଦାଦାଗିରି କରୁଥିବା ଯୁବକମାନେ ବି ମଧ୍ୟ ରହୁଛନ୍ତି। ସେମାନେ ବି ସିଧାସଳଖ ବି ମଧ୍ୟ ଧମକ ଦେଉଛନ୍ତି। ଆଉ କିଛି କିଛି ଯୁବକ ମଧ୍ୟ ଭାଇରାଲ ଭିଡ଼ିଓରେ କହୁଛନ୍ତି, ଆସ ଖାଅ ପିଅ ଅଏସ କର, ମୋ ନାଁ କହି କେସ୍ କର, ଏଭଳି ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ଅତି ନିଶ୍ଚିତ ଭାବରେ ଏ ପୋଲିସ ପାଇଁକା ଗୋଟେ ଖୋଲା ଚ୍ୟାଲେଞ୍ଜ। କାହିଁକିନା ପୁରୀ ହେଉଛି ଆପଣ ଜାଣିଛନ୍ତି ଗୋଟେ ଆଧ୍ୟାତ୍ମିକ ସହର, ଜଗନ୍ନାଥ ମହାପ୍ରଭୁ, ଟୁରିଷ୍ଟ, ଅନେକ ଟୁରିଷ୍ଟ ବି ମଧ୍ୟ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ପାଇଁକା ଗୋଟେ ଖୋଲା ଚ୍ୟାଲେଞ୍ଜ। ତା କାହିଁକିନା ଏସ୍ପି ବି ମଧ୍ୟ ସୂଚନା ଦେଇଛନ୍ତି, କାହିଁକି ଆପଣ ଜାଣିଛନ୍ତି କୋରେକ୍ସ ହେଉ ବା ନିଶାଦ୍ରବ୍ୟ ଯେଉଁମାନେ ବିକୁଛନ୍ତି ବା ଛିନତାଇ କରୁଛନ୍ତି ବା ଦାଦାବଟି ଆଦାୟ କରୁଛନ୍ତି, ଏଥିପାଇଁକା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ବି ମଧ୍ୟ ଚାଲିଛି। ଅନେକ ସମୟରେ ମଧ୍ୟ ଅନେକ ଅପରାଧୀମାନଙ୍କୁ ମଧ୍ୟ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଉଛି। କିନ୍ତୁ ହେଲେ କ'ଣ ହେବ, ସେମାନେ ଆଜି ଜେଲ୍କୁ ଯାଉଛନ୍ତି, ପୁଣି ମାସେ 2 ମାସ ପରେ ପୁଣି ଜେଲ୍ରୁ ମୁକୁଳିକିରି ବେଲ୍ରେ ଆସିକିରି ପୁଣି ମଧ୍ୟ ତାଙ୍କ ରାହାଜାନି କରୁଛନ୍ତି। ଏହି ଦିଗରେ ମଧ୍ୟ ପୋଲିସ ବି ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି, ତାଙ୍କ ପାଖରେ 5ଟି ଭାଇରାଲ ଭିଡ଼ିଓ ପହଞ୍ଚିଛି ଏବଂ ଘଟଣା ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଯେଉଁମାନେ ବି ମଧ୍ୟ ଏ ସମ୍ପର୍କରେ ଦୋଷୀ ଥାଆନ୍ତି ବା ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବିଶେଷ କରି ଛୋଟ ଛୋଟ ୟଙ୍ଗ ପିଲାମାନେ ଯେଉଁମାନେ ରହୁଛନ୍ତି, କାରଣ ଆପଣ ଜାଣିଛନ୍ତି ଲକଡାଉନ ସମୟରେ ସବୁ ଛୋଟ ଛୋଟ ପିଲାମାନେ ସବୁ ଘରେ ବସିଗଲେ, ତ ସେମାନଙ୍କର ସମୟ ବିତେଇବା ପାଇଁକା ଏଇ ଗୋଟେ ମୋବାଇଲ ହେଉଛି ଗୋଟେ ମାଧ୍ୟମ। ଏ ମୋବାଇଲରେ ବିଭିନ୍ନ ପ୍ରକାର କେଉଁଭଳି ଭାବରେ ଅପରାଧ କରାଯିବ, କିଭଳି ଭାବରେ ଟ୍ରେନିଂ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ଭାବର ଆଦାନ ପ୍ରଦାନ ମୋବାଇଲ ଭାଇରାଲ ଭିଡ଼ିଓ ମାଧ୍ୟମରେ ମଧ୍ୟ କରାଯାଇପାରୁଛି ଏବଂ ଅନ୍ୟ ଅନେକ ସମସ୍ତ ଯୁବକମାନଙ୍କ ସହିତ ଯୋଗାଯୋଗ ରକ୍ଷା କରାଯାଉଛି। ତ ଆକୁ ଗୁରୁତର ସହିତ ବିଚାର କରିବା ଦରକାର ଏବଂ ଭାଇରାଲ ଭିଡ଼ିଓ ଏବଂ ସାଇବର ସେଲ୍ କିଭଳି ଭାବରେ ମାନେ ପୁରା ମଜବୁତ ରହିବ ଏବଂ ତଦନ୍ତକୁ ଠିକ୍ ବାଟରେ ଆଣିପାରିବ।
କିନ୍ତୁ ପ୍ରଶ୍ନ ହେଉଛି ଯେ ଫନ୍ ପାଇଁ ଗନ୍ ଉଠେଇବା କେତେ ଜରୁରୀ? କାରଣ ଜଷ୍ଟ ଫର୍ ଫନ୍ ଆମେ ସବୁ କଥା କହିଦେଉଛେ ଯେ ଆମେ ଜଷ୍ଟ ଫର୍ ଫନ୍ କରୁଥିଲେ, ଆମେ ସୋସିଆଲ ମିଡ଼ିଆରେ କିଛି ଲାଇକ୍, କିଛି ସେୟାର ବା କିଛି ଆମର ଭିଉଅରସିପ୍ ବଢ଼ାଇବା ପାଇଁ ଏସବୁ ଜିନିଷ ଆମେ କରିଦେଉଛେ ଜଷ୍ଟ ଫର୍ ଫନ୍, କିନ୍ତୁ ଫନ୍ ପାଇଁ ଗନ୍ର କ'ଣ ଆବଶ୍ୟକତା ରହିଛି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇ ଛିଡ଼ା ହେଇଛି। 10-15 ଦିନ ଭିତରେ ଯେତେ ଭିଡ଼ିଓ ଭାଇରାଲ ହେଇଛି, କେବିଏନ୍ର କଥା କୁହନ୍ତୁ ଆପଣ, ମାଲକାନଗିରିର କଥା କହିଲେ, କଟକର କଥା କହିଲେ, ପୁରୀରେ ମଧ୍ୟ ଏବେ ଯେଉଁ କଥା ସାମ୍ନାକୁ ଆସିଛି, ଫନ୍ ପାଇଁ ଗନ୍ର କ'ଣ ଆବଶ୍ୟକତା ରହିଛି କି?
ନାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା ଫୋନ୍ ପାଇଁକା ଗନ୍ର ଆବଶ୍ୟକତା ନାହିଁ। ଗନ୍ ତ ଯାହା ପାଖରେ ରହିବ ସେ ନିଶ୍ଚିତ ଭାବରେ ଯେଉଁମାନେ ୱିଦାଉଟ୍ ଲାଇସେନ୍ସରେ ରହିବେ, ସେମାନେ ଚୋରାରେ ବନ୍ଧୁକ ରଖିବେ, ତ ସେମାନଙ୍କ ପାଇଁକା ନିଶ୍ଚିତ ଭାବରେ ତାଙ୍କ ପାଇଁକା ପୋଲିସ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ବିଶେଷ କରି ପୁରୀ ସହରରେ ମଧ୍ୟ ଅନେକ ଚୋରା ବନ୍ଧୁକ ବି ମଧ୍ୟ କିଛି କିଛି ଯୁବକମାନଙ୍କ ପାଖରେ ଏବେ ବି ମଧ୍ୟ ରହିଛି। ସେମାନେ ଖୋଲା ରାସ୍ତାରେ ବି ମଧ୍ୟ ରାସ୍ତାରେ ବିଚରଣ କରୁଛନ୍ତି, ବହୁତ ସ୍ପିଡ଼ ବାଇକ୍ରେ ବି ମଧ୍ୟ ଯାଉଛନ୍ତି। ତ ବି ମଧ୍ୟ ମଣିଷମାନଙ୍କ ପାଇଁକା ବି ମଧ୍ୟ ବିପଦ ରହିଛି, ଯୁବକ ଯୁବପିଢ଼ିମାନଙ୍କ ପାଇଁ ମଧ୍ୟ ବିପଦ ରହିଛି। ତାକୁ ପୋଲିସ ପ୍ରଶାସନ ତୃଣମୂଳ ସ୍ତରରୁ କେଉଁଠି ଗନ୍ ରହୁଛି, କାହା ପାଖରେ ରହୁଛି, କିଭଳି ଆସୁଛି, କେଉଁ ଜାଗାରୁ ଆସୁଛି, ଅପରାଧ ଘଟାଇବା ପାଇଁକା କେତେ ଦୂର ସାହାଯ୍ୟ କରୁଛି, ତାଙ୍କ ସହିତ ପଛରେ କାହାର ଅଛି, କେଉଁ କେଉଁ ଗ୍ୟାଙ୍ଗର ହାତ ରହିଛି, ଏସବୁ ବିଶାଳ ଭାବରେ ଆକୁ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ନଚେତ୍ ଏଇ ଯେଉଁ ଆଧ୍ୟାତ୍ମିକ ରାଜଧାନୀ ପୁରୀ ସହର, ଯେଉଁ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଯେଉଁ ଭଳି ଭାବରେ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଆସୁଛନ୍ତି, ସେମାନଙ୍କ ପାଇଁକା ବି ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେବ, କାହିଁକିନା ସେମାନେ ବି ମଧ୍ୟ ଭୟ କରିବେ। ଦେଖିବେ, ଆପଣ ଜାଣିଛନ୍ତି ଯେ ପର୍ଯ୍ୟଟକମାନେ ବି ମଧ୍ୟ ପୁରୀ ସମୁଦ୍ର କୂଳରେ ହୋଟେଲ ବ୍ୟବସାୟରେ ମଧ୍ୟ ସମସ୍ତେ ରହୁଛନ୍ତି। ଦାଦାବଟି ଆଦାୟଠୁ ଆରମ୍ଭ କରି ବିଭିନ୍ନ ଅଭିଯୋଗ ବି ମଧ୍ୟ ଦିନକୁ ଦିନ ଆସୁଛି। ଏ ସମ୍ପର୍କରେ ମଧ୍ୟ ପୋଲିସ କିଛି ନା କିଛି ପଦକ୍ଷେପ ନେଉଛନ୍ତି, କିନ୍ତୁ ତାକୁ ତୃଣମୂଳ ସ୍ତରରୁ କେମିତି ତଳୁ କିଭଳି ଭାବରେ ଉପାଡ଼ିବ ଏବଂ ଚେର ୟାର କେଉଁଠି ଯାଇକି ପହଞ୍ଚିଛି, ପୋଲିସ ସେ ତଦନ୍ତ କରିକିରି ସେ ମୂଳରେ ପହଞ୍ଚିବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଡ଼ କଥା ହେଉଛି କ'ଣ ପ୍ରକୃତରେ ପୋଲିସ ଉପରୁ ବା ଆଇନ କାନୁନ ଉପରୁ ଏମାନଙ୍କର ଯେଉଁ ଡର, ଯେଉଁ ଗୋଟେ ଡର ରହିବା କଥା, ଏ ଡର ଆଉ ନାହିଁ କି?
ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ଯାହା ବର୍ତ୍ତମାନ ଉଠି ଛିଡ଼ା ହେଇଛି ଯେ ଆଇନ କାନୁନ ଉପରେ ଆଉ ପୋଲିସ ଉପରେ ଏମାନଙ୍କର ଆଉ କ'ଣ ଡର ନାହିଁ କି? ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲୁ, ଜଷ୍ଟ ଫର୍ ଫନ୍, ଫନ୍ ପାଇଁ ଇଏ ଗନ୍ର ଆବଶ୍ୟକତା କ'ଣ ସତରେ ରହିଛି କି? ଇଏ ଗୋଟେ ଦୁସ୍ଥ ମାନସିକତା ନୁହଁ ତ ଆଉ କ'ଣ? ବହୁତ ବହୁତ ଧନ୍ୟବାଦ।